ପୁଣି ଜଣେ ସରକାରୀ ଅଧିକାରୀଙ୍କ ଲାଞ୍ଚ କାରବାର ପଦାରେ ପଡ଼ିଲା। କମୁନି ଲାଞ୍ଚ କାରବାର, ଚର୍ଚ୍ଚାରେ ବଲାଙ୍ଗୀର ଶ୍ରମ ଅଫିସ। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଯାହାକି ଠିକ ଲାଞ୍ଚ ନେଉଥିବା ସମୟର ଭିଡିଓ। ବଲାଙ୍ଗୀର ଜିଲ୍ଲା ଡିଭିଜନାଲ ଲେବର ଅଫିସ କନିଷ୍ଠ କିରାଣୀ ବଲବ ନାଗ ସରକାରୀ ଅଫିସରଙ୍କ କାରନାମା ସାମ୍ନାକୁ ଆସିଛି। ସେ ନିଜେ ଲାଞ୍ଚ ନେଉଥିବା ସମୟରେ 1000 ଟଙ୍କାରେ ବିକ୍ରି ହେଲି ବୋଲି ମଧ୍ୟ କହୁଛନ୍ତି। ଲାଞ୍ଚ ଦେଉଥିବା ବ୍ୟକ୍ତିଟି ସରକାରୀ ବାବୁଙ୍କୁ ଦୁଇଟି 500 ଟଙ୍କିଆ ନୋଟ ବଢ଼େଇ ଦେଉଥିବା ବେଳେ ବାବୁ କିପରି ଭାବରେ ତାଙ୍କ ହାତରୁ ନେଇ ନିଜ ପାଖରେ ରଖୁଛନ୍ତି, ତାହା କ୍ୟାମେରାରେ ମଧ୍ୟ କଏଦ ହେଇଯାଇଛି।
ଠିକ କାମ ନାଇଁ ସେ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ କାଁ କରବେ କହୁନ୍?
ଏଇଟା ତ ଆମର 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେଲି।
ଆପଣ ବିଭିନ୍ନ କହିଲେ ଆମେ ହେନ୍ତା ନାଇଁ ଆଜ୍ଞା।
ସେ ଟାଇପ୍ର କଥା। ତମେ ନାଇଁ ବୁଝିପାର। ଇହାଦେ ଯେନ୍ ପ୍ରକାର ସିଚୁଏସନ୍ ଅଛେ, ବିକ୍ରି ହେବା ସାଙ୍ଗେ ଏଇଟା ସମାନ କଥା। ପଇସାରେ ସବେ ବିକ୍ରି ହେଉଛନ୍ତି।
ଭାଇ, କାହାକେ ନି ଦେବାର ଦେଲା ଆଜ୍ଞା, ସତ କହିଲେ ହେବା।
ବିନା ପଇସାରେ ଇନ ଯୋଉ ସାର୍ଟିଫିକେଟ୍ ନେବ ବୋଲେ ମୁଇଁ ଇନୁ କାଟି ଦେବି, ବୁଝିପାରିଲ? ମୁଇଁ ନୂଆ ଚାକିରି କରୁଛେ।
ଏହା ଏକ ଦୁର୍ନୀତି ତଥା ଅପରାଧର ମାମଲା ତଥା ଲଜ୍ଜାଜନକ ବିଷୟ ପାଲଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏ ବିଷୟରେ ଡିଭିଜନାଲ ଶ୍ରମ କମିଶନର ଦୃଢ଼ ନିନ୍ଦା କରିବା ସହିତ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସରସ କୁମାର ରଣଜିତ, ଡିଭିଜନାଲ ଲେବର କମିଶନର, ବଲାଙ୍ଗୀର। ଏଇ ଯେଉଁ ବଲ୍ଲଭ ନାଗଙ୍କ ଉପରେ ଏଟା ଅନୀତି କାମ, ଏହା ସରକାରୀ ନିୟମ ବିରୁଦ୍ଧ କାମ। ତେଣୁ ଏଥିପ୍ରତି ଆମେ ସଜାଗ ରହିକି ତାର ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ କ'ଣ ପୋଷ୍ଟରେ ଥିଲେ? ତାଙ୍କ ନାଁ କ'ଣ?
ସେ ବଲ୍ଲଭ ନାଗ, କନିଷ୍ଠ କିରାଣୀ, ଲେବର ଅଫିସ, ବଲାଙ୍ଗୀର।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।